ପହଲଗାମର ଟେରର ଆଟାକ୍ ପରେ ଭାରତର ପ୍ରତିକ୍ରିୟା କ'ଣ ହେବ, ତା ଉପରେ ସାରା ବିଶ୍ୱର ନଜର ଅଛି। କିଛି ଏହାକୁ ଅପେକ୍ଷା କରି ରହିଛନ୍ତି ପ୍ରତିକ୍ରିୟାକୁ, କିଛି ଏହାର ଆଶଙ୍କାରେ ମଧ୍ୟ ଅଛନ୍ତି। 22 ତାରିଖ ଦିନ କାଶ୍ମୀରର ପହଲଗାମରେ ଇସଲାମିକ ଟେରରିଷ୍ଟଙ୍କର ଆକ୍ରମଣରେ 26 ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା। ତାର ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ ମଧୁବନୀରୁ ଘୋଷଣା କରିଛନ୍ତି କି ଟେରରିଷ୍ଟ ଆଉ ସେମାନଙ୍କର ବ୍ୟାକର୍ସକୁ କଳ୍ପନାରୁ ବାହାରେ ଦଣ୍ଡ ଦିଆଯିବ। ତାକୁ ସେ ରବିବାର ଦିନ ମନ କି ବାତରେ ମଧ୍ୟ ରିପିଟ୍ କରିଛନ୍ତି। ତ ପ୍ରଧାନମନ୍ତ୍ରୀ ନିଜର ଲକ୍ଷ୍ୟ, ନିଜର କଥା ସ୍ପଷ୍ଟ କରିଦେଇଛନ୍ତି କି ଟେରରିଷ୍ଟକୁ ଆଉ ସେମାନଙ୍କର ବ୍ୟାକର୍ସକୁ କଠୋର ଦଣ୍ଡ ମିଳିବ, ଯାହାକି ସେମାନେ କଳ୍ପନା କରିନଥିଲେ। ଆଉଟକମ୍ କ'ଣ ହେବ ଏଥିର? ହେଇପାରେ ପିଓକେ ଭାରତକୁ ଆସିବ, ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେଇଯିବ ବା ଟେରରିଷ୍ଟ ଅର୍ଗାନାଇଜେସନକୁ ନିପାତ କରିଦିଆଯିବ, ସେମାନଙ୍କୁ ମୂଳୋତ୍ପାଟ କରାଯିବ। ଇଏ କିଛି ହେଇପାରେ, ଇଏ କିଛି ଆଉଟକମ୍ ହେଇପାରେ ପ୍ରଧାନମନ୍ତ୍ରୀ ଯାହା କରିବାକୁ ଚାହୁଁଛନ୍ତି। ମାଧ୍ୟମ କ'ଣ ହେଇପାରେ? ଫୁଲ୍ ଫ୍ଲେଜ୍ଡ ୱାର୍ ହେଇପାରେ କି ଲିମିଟେଡ୍ ୱାର୍ ହେଇପାରେ କି ବା ଟେରରିଷ୍ଟ ଅର୍ଗାନାଇଜେସନକୁ ଖୋଜି ଖୋଜି ମରାଯିବ କି, ନଷ୍ଟ କରାଯିବ କି? ସେମିତି ତ ଡିପ୍ଲୋମାଟିକାଲି ଭାରତ ଯାହା ଷ୍ଟେପ୍ ନେଇସାରିଛି, ଏହାର ପ୍ରତିକ୍ରିୟା ସେ ବି ହାର୍ସ ଅଛି। ସବୁଠୁ ବଡ଼ ହେଲା ଇଣ୍ଡସ୍ ୱାଟର ଟ୍ରିଟିରୁ ଆବେନ୍ସ ରଖିବା। ଯଦିଓ ଟ୍ରିଟିରୁ ବର୍ତ୍ତମାନ ଭାରତ ବାହାରି ଯାଇନି, କିନ୍ତୁ ଏ ଟ୍ରିଟିକୁ ବର୍ତ୍ତମାନ ସ୍ଥଗିତ ରଖିଛି, ଯାହାର ପରିଣାମ ପାକିସ୍ତାନ ଉପରେ ଭୟଙ୍କର ପଡ଼ିବ। କେହି କେହି ଏ ପରିଣାମ ଏ ଆଉଟ ଏ ପରିଣାମର ଟାଇମ୍ ଉପରେ କଥା ଉଠୁ ଥାଇପାରନ୍ତି। ଏଇ କିଛି କିଛି ଏହାର ପସିବିଲିଟି ଉପରେ, ପ୍ରାକ୍ଟିକାଲିଟି ଉପରେ ମଧ୍ୟ ପ୍ରଶ୍ନ ଉଠୁଛନ୍ତି। କିନ୍ତୁ ସତ କଥା ହେଲା, ଇଣ୍ଡସ୍ ୱାଟର ଟ୍ରିଟିରୁ ଭାରତ ଆବେସ୍ ରଖିଲା ପରେ ପାକିସ୍ତାନରେ ଖଲବଲି ହୋଇଯାଇଛି। ପାକିସ୍ତାନରେ ଏତେ ସେମାନେ ବ୍ୟତିବ୍ୟସ୍ତ ହେଇଛନ୍ତି କି ଭାରତକୁ ନ୍ୟୁକ୍ଲିୟର ୱାର ଥ୍ରେଟ୍ ହେଉଛନ୍ତି। ତ ଇଏ ହେଲା ଡିପ୍ଲୋମାଟିକାଲି ଭାରତ ଯାହା ପଦକ୍ଷେପ ନେଇଛି। ଇଣ୍ଡିଆନ ସରି ପାକିସ୍ତାନ ନ୍ୟାସନାଲକୁ ଯେଉଁମାନେ ଭିସା ନେଇକି ଭାରତରେ ଅଛନ୍ତି, ସେମାନଙ୍କୁ ଭାରତ ଛାଡ଼ିବାକୁ କହିଦିଆଯାଇଛି। ଆଉ ପାକିସ୍ତାନ ଏମ୍ବାସିର ଷ୍ଟ୍ରେନ୍ଥ କମେଇ ଦିଆଯାଇଛି, 55ରୁ 30କୁ ଖସେଇ ଦିଆଯାଇଛି। ଇଏ ସବୁ ପଦକ୍ଷେପ ଡିପ୍ଲୋମାଟିକାଲି ନିଆଯାଇଛି, ଯାହାକି ପାକିସ୍ତାନକୁ ଅସୁବିଧାରେ ପକାଇବ, ପାକିସ୍ତାନକୁ କ୍ଷତି କରିବ। ଏମିତି ନୁହେଁ କି ପାକିସ୍ତାନ ବି କିଛି କରିନି, ପାକିସ୍ତାନ ବି ଏୟାର ସ୍ପେସ୍ ବନ୍ଦ କରିଦେଇଛି ଭାରତ ପାଇଁ। ତ ଇଏ ଆଟାକ୍ କାଉଣ୍ଟର ଆଟାକ୍ ଡିପ୍ଲୋମାଟିକାଲି ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଉଛି, ଭାରତ ଆଡଭାଣ୍ଟେଜରେ ଅଛି ଏଥିରେ। ତ ପ୍ରଶ୍ନ ଉଠୁଛି କି ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି କି ଟେରରିଷ୍ଟକୁ ଆଉ ସେମାନଙ୍କ ବ୍ୟାକର୍ସକୁ କଳ୍ପନାରୁ ପରେ ଦଣ୍ଡ ଦିଆଯିବ, ଦଣ୍ଡ ମିଳିବ, ତାର ମାଧ୍ୟମ କ'ଣ ହେବ ସେ ବିଷୟରେ, ତାରି ଉପରେ ବା ସେଇ ଯେଉଁ ମାଧ୍ୟମ ହେବ, ତାକୁ ତ ସ୍ପଷ୍ଟ ଭାବରେ ଭାରତର କୌଣସି ଲିଡର୍ସ କହିନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଷ୍ଟେଟମେଣ୍ଟ ଆସିନାହିଁ। କିନ୍ତୁ ଯୁଦ୍ଧ ଯେ ହବ ଏମିତି ପାକିସ୍ତାନ ଭାବିକି ରହିଯାଇଛି ଏବଂ ସେଥିପାଇଁ ପ୍ରିପେୟାର ହେଉଛି। ଭାରତ ମଧ୍ୟ ପ୍ରିପେୟାର ହେଉଛି। ଭାରତ ମଧ୍ୟ ୱାର ଲାଇକ୍ ସିଚୁଏସନ୍ ପାଇଁ ପ୍ରସ୍ତୁତ ହେଉଛି। ତେଣୁକରି ୟାର ସମ୍ଭାବନା କେତେ କି ଯୁଦ୍ଧ ହେବ ବୋଲି। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ରାଜନାଥ ସିଂ ଭେଟ କରିଛନ୍ତି। 40 ମିନିଟର ଭେଟ ହେଇଛି, ଯଦିଓ ତାର ଡିଟେଲ୍ସ ବାହାରକୁ ଆସିନି। ଆଉ ସରକାର ବି ବହୁତ କେୟାରଫୁଲ କି ଏମିତି କୌଣସି ମିଟିଂର ଡିଟେଲ୍ସ ବାହାରକୁ ନ ଆସୁ। ଗତକାଲି ରାଜନାଥ ସିଂଙ୍କର CDS Anil ଚୌହାନଙ୍କ ସହିତ ଭେଟ ହେଇଛି। ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏମିତି ସମୟରେ, ଆଉ ଏ ସମୟ ପାଇଁ ହିଁ ବୈଠକ ହେଇଛି। ସିଚୁଏସନ୍ କ'ଣ ଅଛି, ସିଚୁଏସନ୍ ପ୍ରିପେୟାର୍ଡନେସ୍ କ'ଣ ଅଛି, ତାହା ହିଁ ଏ ବୈଠକର ବିଷୟ ହେଇଥିବ ଆଉ ଏ ବିଷୟରେ ଆଲୋଚନା ହେଇଥିବ। ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ଅଛି କି ବା ଆଟାକ୍ ପାଇଁ ଭାରତ ପ୍ରସ୍ତୁତ ଅଛି କି ବା ଭାରତ ଆଟାକ୍ କରିବାକୁ ଯାଉଛି କି, ଏ କିଛି ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ହେଇଥିବ। ୟା ପୂର୍ବରୁ ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ସହିତ ଭେଟ କରିଛନ୍ତି। ତ 22 ଏପ୍ରିଲ ପରେ ତାର ପୃଷ୍ଠଭୂମିରେ ତିନୋଟି ମେଜର ମିଟିଂ ଡିଫେନ୍ସ ରିଲେଟେଡ୍ ଚାଲିଛି। ତା ଛଡ଼ା ଆଜି ଷ୍ଟାଣ୍ଡିଂ କମିଟି ଡିଫେନ୍ସର ବୈଠକ ମଧ୍ୟ ହେଇଛି। ତ ମୋଟାମୋଟି ଭାବରେ ଭାରତ ଯୁଦ୍ଧ ପରିକା ସ୍ଥିତିରେ ଅଛି ଏବଂ ଭାରତ ଯୁଦ୍ଧ ପାଇଁ କେତେ ଦୂର ପ୍ରସ୍ତୁତ ହେଉଛି, ତାହା ଏସବୁ ମିଟିଂରୁ ଜଣାପଡ଼ୁଛି। ଆଉ ପାକିସ୍ତାନର କଥା, ପାକିସ୍ତାନ ଗ୍ଲୋବାଲି ସେମିତି ସପୋର୍ଟ, ଗ୍ଲୋବାଲି ସେମିତି କହିବାନି, ଗ୍ଲୋବାଲି କୌଣସି ସପୋର୍ଟ ହାସଲ କରିପାରୁନି, ଏମିତିକି ଚାଇନାଠୁ ମଧ୍ୟ। ଆଜି ଚାଇନା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିଛି କି ପାକିସ୍ତାନର ସୋଭରେଣ୍ଟି ଉପରେ ବା ପାକିସ୍ତାନର ଜମିକୁ ରକ୍ଷା କରିବାର ଦାୟିତ୍ୱ ପାକିସ୍ତାନର ରହିଛି। ୟା ବାଦ ସେମିତି କିଛି ବଡ଼ ଷ୍ଟେଟମେଣ୍ଟ ପାକିସ୍ତାନକୁ ସପୋର୍ଟ କଲା ପରିକା ଚାଇନାଠୁ ଆସିନି। ବଡ଼ ଭରସାରେ ଥିଲା ପାକିସ୍ତାନ କି ଚାଇନା ତ ସପୋର୍ଟ କରିବ, କିନ୍ତୁ ଜଣାପଡ଼ୁନି କି ଚାଇନା ଭାରତ ପାକିସ୍ତାନ ଯୁଦ୍ଧରେ ଭିତରେ ବସିବ। ଯଦିଓ ଚାଇନାର ବହୁତ କମର୍ସିଆଲ ଇଣ୍ଟରେଷ୍ଟ, ତାର ପଲିଟିକାଲ ଇଣ୍ଟରେଷ୍ଟ ପାକିସ୍ତାନ ସହିତ ଯୋଡ଼ି ହେଇକି ଅଛି, ତଥାପି ଏ ସମୟରେ ଯେଉଁ ଟ୍ରେଡ୍ ୱାର ଚାଲିଛି ଆମେରିକା ସହିତ, ଇଏ ସେମିତି ସମୟରେ ପାକିସ୍ତାନ, ସରି, ଏମିତି ସମୟରେ ଚାଇନା ପାକିସ୍ତାନ ସହିତ ଯାଇକି ଭାରତ ସହିତ ଲଢ଼େଇ କରିବ, ତାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ସମୀକ୍ଷକ ପାଖାପାଖି ୟାକୁ ମନା କରୁଛି। ତଥାପି ଯୁଦ୍ଧ କଥା କହିହେବନି, ଏ କ'ଣ ବି ହେଇପାରେ। ଆଉ ପାକିସ୍ତାନକୁ ଆଉ କୌଣସି ଦେଶରୁ ସମର୍ଥନ ମିଳୁନି। ଆମେରିକା ଭାରତ ସପକ୍ଷରେ ଅଛି, ଯେହେତୁ ଟେରରିଷ୍ଟ ଆଟାକ୍ ଅଛି। ଆମେରିକା, ୟୁରୋପିଆନ କଣ୍ଟ୍ରିଜ, UK, France, Germany, ଏମିତିକି ଆରବ କଣ୍ଟ୍ରିଜ ମଧ୍ୟ ଭାରତ ସପକ୍ଷରେ ଅଛନ୍ତି। କୌଣସି ଇସଲାମିକ କଣ୍ଟ୍ରି, ଅର୍ଗାନାଇଜେସନ ଇସଲାମିକ କଣ୍ଟ୍ରିରେ 57 ଦେଶ ଅଛନ୍ତି, ତା ଭିତରୁ ତୁର୍କୀକୁ ଛାଡ଼ିଦେଲା, ବଟ୍ ତୁର୍କୀ ଷ୍ଟେଟମେଣ୍ଟ ଅବଶ୍ୟ ଦେଇନି, ତୁର୍କୀ ଷ୍ଟେଟମେଣ୍ଟ ବି ଦେଇନି ପାକିସ୍ତାନ ସମର୍ଥନରେ। କିନ୍ତୁ କୌଣସି ଦେଶ, 57 ଦେଶ ପାକିସ୍ତାନ ସାଙ୍ଗରେ ଛିଡ଼ା ହେଇନାହାନ୍ତି। ଇଏ ହେଉଛି ଡିପ୍ଲୋମାଟିକାଲି ବର୍ତ୍ତମାନ ଭାରତ ପାକିସ୍ତାନକୁ ହରେଇ ଦେଇଛି ଏ ଷ୍ଟେଜରେ।